ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋର ଗାର୍ଡ଼େନରେ ଯେତିକି ଲଗେଇଛି ମୁଁ ଚାରିସରିଆ ପୁଇ ଆଉ କିଛିଟା ଅବୁଣା ପୁଇ, ତା'ର ମୁଁ କିପରି ଭାବରେ କ୍ଲିନ୍ କରେ ଆଉ ତା ସହିତ ତାକୁ ପ୍ରୁନିଂ, ହାର୍ଭେଷ୍ଟିଂ ଆଉ ତା ସହିତ ମୁଁ ତା'ର କିପରି ଭାବରେ କେୟାରିଂ ନିଏ, ଯେମିତି ଫର୍ଟିଲାଇଜର୍ କ'ଣ ଦିଏ, ଯେମିତି ପୁଇଟା ଭଲ ଗ୍ରୋଥ୍ ଆସିବ ଆଉ ଭଲ ବାନ୍ଧିବ। ଆଉ ତା ସହିତ ତା'ର କୁଆ ଢେର ସାରା ବାହାରିବା ପାଇଁ କିଛି ନୂଆ ଟିପ୍ସ ଆଣିଛି, ଯେଉଁଟାକି ବହୁତ ନିଆରା ଆଉ ବହୁତ ସହଜ ଟିପ୍ସ। ଆପଣମାନେ ବି ଏଇଟା ବହୁତ ଇଜିଲି ବ୍ୟବହାର କରିପାରିବେ। ସେଥିପାଇଁକା ଚାଲନ୍ତୁ ଦେଖିବା ଆମର ଏତେ ସୁନ୍ଦର ଭାବରେ ପୁଇ ଯେଉଁ ଥୁଡ଼ ବାହାରୁଛି ଆଉ ପୁଇ ଯେଉଁ କୁଆଁ ଦେଉଛି, ତା'ର କ'ଣ ମେନ୍ ରିଜନ୍, ଚାଲନ୍ତୁ ଜାଣିବା ଆଜିର ଏଇ ବ୍ଲଗ୍ରେ। ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ପୁଇ ଗଛଟା, ଏଇଟା ହେଲା ମୋର ଚାରିସିରିଆ ପୁଇ, ଯେଉଁଟାକି ମୁଁ ଛାତ ଉପରେ ଲଗେଇଛି। ଆଉ ଗୋଟେ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟି। ଥର୍ମୋକୋଲ୍ ପେଟି ମୋର ବହୁତ ସାରା ଫାଙ୍କା ଥିଲା, ତ ସେ ଫାଙ୍କା ପେଟି ଗୁଡ଼ାକ ବି ଏମିତି ଖରା ବର୍ଷା ଖାଇକି ନଷ୍ଟ ବି ହେଉଥିଲା। ତ ସେଥିରେ ଭାବିଲି ପୁଇ ଗଛ କିଛି ଲଗେଇଦେବି। ତ ସେଥିପାଇଁକା ପୁଇ ମୂଳ ଗୁଡ଼ାକ ସବୁ ଥିଲା, ସେ ମୂଳି ଗୁଡ଼ାକ ହିଁ ପୋତି ଦେଇଥିଲି। କିଛି ବି କୌଣସି କୁଡ଼ା ଖୋସା କରିନି କି କୌଣସି ଫର୍ଟିଲାଇଜର୍ ଦେଇନି। ତ ଏବେ ଗ୍ରୋଥ୍ ଆସିବା ପରେ ପରେ ଧୀରେ ଧୀରେ କୁଆଁ ଦେଲା ପରେ ଯାଇକି ମୁଁ ଏବେ ତାକୁ ଫର୍ଟିଲାଇଜର୍ ବ୍ୟବହାର କଲି, ଯେମିତିକି ଅର୍ଗାନିକ୍ ଭାବରେ, ଘରୋଇ ଭାବରେ ଫର୍ଟିଲାଇଜର୍ ତିଆରି କରିକି। ଫର୍ଟିଲାଇଜର୍ ଆପଣ ବାହାର ବି ପ୍ରଡ଼କ୍ଟରୁ ବି ତିଆରି କରିପାରିବେ, ଘରୋଇ ପ୍ରଡ଼କ୍ଟରୁ ବି ତିଆରି କରିପାରିବେ। କିନ୍ତୁ ଘରୋଇ ପ୍ରଡ଼କ୍ଟଟା ଆମ ଅର୍ଗାନିକ୍ ଚାଷ ପାଇଁ ବହୁତ ଇଜି ଆଉ ବହୁତ ବି ହେଲ୍ଦି। ତ ସେଥିପାଇଁକା ମୁଁ ଅର୍ଗାନିକ୍ ଭାବରେ ହିଁ ପରଚେସ୍ କରେ। ଆଉ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରୁଛି ଯେ ଆପଣମାନେ ବି ଅର୍ଗାନିକ୍ ଭାବରେ ଏଇଭଳି ଭାବରେ ଫର୍ଟିଲାଇଜର୍ ତିଆରି କରିକି ଗଛରେ ଦିଅନ୍ତୁ, ନିଜେ ସୁସ୍ଥ ରହିବା ସହିତ ଗଛକୁ ବି ସୁସ୍ଥ ରଖନ୍ତୁ। ତ ମୋର ଯେଉଁ ଏବେ ଏଠାରେ ଦେଖୁଛନ୍ତି, ପ୍ରଥମେ ମୁଁ ତା'ର ହଳଦିଆ ପତ୍ର ଗୁଡ଼ାକ କିଛି ପ୍ରୁନିଂ କରିଥିଲି, ଯେମିତି ସଫ୍ଟ ପ୍ରୁନିଂ ଟାଇପ୍ର ପ୍ରତ୍ୟେକଟି ଗଛର ସଫ୍ଟ ପ୍ରୁନିଂ ହେଇଥାଏ। ତ ସେଇଭଳି ଭାବରେ ପୁଇ ଗଛରେ ତ ପ୍ରଥମେ ତାକୁ କ୍ଲିନ୍ ନ କଲେ ଗଛଟା ସୁନ୍ଦର ଦେଖାହେବନି, ଲୁକ୍ ବି ଭଲ ଆସିବନି। ଆଉ ଯେଉଁ ପତ୍ର ଗୁଡ଼ାକ ହଳଦିଆ ପଡ଼ିଛି, ସେଇଥିରୁ ପଚି ପଚିକି ଷ୍ଟାର୍ଟ ହେଇଯିବ ଗଛ ୱିକ୍ ହେବା। ତ ସେଥିପାଇଁକା ହଳଦିଆ ପତ୍ର କାଢ଼ିଦେଲି, ଆଉ କିଛି ପତ୍ର ଟୁଙ୍କି ଆଣିଲି, ଆଉ କିଛି ଅଗି ପତ୍ର, ଯେଉଁଟାକି ଅଗି ଯେଉଁ କୁଆଁ, ତାକୁ ବି ମଧ୍ୟ ଟୁଙ୍କି ଆଣିଲି। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ମୋର ଗଛ ଯେଉଁ ଏତେ ସୁନ୍ଦର ଏବେ ଗ୍ରୋଥ୍ ଆସୁଛି, ତା'ର ରିଜନ୍ଟା କ'ଣ। ପ୍ରଥମେ ଯେତେବେଳେ ମୁଁ କୁଆ ଆଣିକି ଲଗେଇଥିଲି ବା ହେଉଛି ତା'ର ମୂଳି ଯେଉଁ ଆଣିକି ଲଗେଇଥିଲି, ତା'ର ମୂଳରେ ଦେଖିବେ ବହୁତ ସାରା ଛୋଟ ଛୋଟ ଲିଫ୍ ଥାଏ, ଯେଉଁଟାକି ଆପଣ ମୂଳି ବି କହିପାରିବେ, ନହେଲେ ଆପଣ ହେଉଛି ମଞ୍ଜିରୁ ବି ଯେତେ ପୁଇ ଗଛ ଗ୍ରୋ କରେଇବେ, ତ ଦେଖିବେ ପ୍ରଥମ ପତ୍ର ଯେଉଁ ଦୁଇ ସାଇଡ଼୍ରେ ବାହାରେ ଦୁଇଟା ପ୍ରଥମ ପତ୍ର, ସେ ଦୁଇଟା ଯାକ ପତ୍ର ଯେତେବେଳେ ନୂଆ କୁଆଁ ଦେବା ଆରମ୍ଭ କରିବ ଧୀରେ ଧୀରେ, ସେ ଦୁଇଟା ପତ୍ରକୁ ପ୍ରଥମ ଲିଫ୍, ବେବି ଲିଫ୍ ଯେଉଁ କୁହନ୍ତି ପ୍ରଥମ ଲିଫ୍କୁ, ତ ପ୍ରଥମ ଲିଫ୍କୁ ଆପଣ ଛିଡ଼େଇକି ବାହାର କରିଦେବେ। ସେଇଟା ଯଦି ରହିବ, ଆପଣଙ୍କ ଗଛକୁ ଗ୍ରୋଥ୍ ଜମାରୁ ବି ହେବାକୁ ଦେବନି। ତ ପ୍ରତ୍ୟେକଟି ପରିବା ଗଛରେ ଆପଣ ଏଇଟା ହିଁ ନିହାତି ଭାବରେ କରିବେ। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଢେର ସାରା କୁଆଁ ନେଇଗଲି, ଯେଉଁଟାକି ଅଗି ଡାଳ। ତ ନେଇକିରି ତାକୁ ଶାଗ ଖଡ଼ିରେ ଦେଲି, ତ ଯେଉଁଟାକି ଶାଗ କଲେ ବଢ଼ିଆ ମିଠା ଲାଗେ। କିନ୍ତୁ କିଛି ଦିନ ଗଲା ପରେ, ଯେମିତିକି 2 ସପ୍ତାହ ଗଲା ପରେ, ମୋର ଏଠାରେ ପୁଇ ପୁଣି ରେଡ଼ି ହେଇଗଲାଣି ଖାଇବା ପାଇଁ, ଯେମିତିକି ପୁରା ଲଟିବା ଆରମ୍ଭ କଲାଣି। ଗୋଟେ ପେଟିରେ ଲଗେଇଥିଲି, ଆଉ ଗୋଟେ ପେଟିକି ପୁରା ମାଡ଼ିଗଲାଣି। ତ ଏବେ କ'ଣ କରିବି, ନାଡ଼ି ସହିତ କିଛି କାଟି ନେବି। ଯେମିତି ନାଡ଼ି କାଟି ନେଲେ ସେଇ ପୋର୍ସନରୁ ପୁଣି କୁଆଁ ଦେବା ଆରମ୍ଭ କରିବ। ଆଉ ଏକୁ ଅର୍ଗାନିକ୍ ଭାବରେ ଯେହେତୁ ମୁଁ କରୁଛି ଚାଷ, ତ ସେଥିପାଇଁକା ମୁଁ ଏଠାରେ ଆଳୁ ଚୋପାର ଫର୍ଟିଲାଇଜର୍ ଦେଉଛି, ତା ସହିତ ଚା ପତିର ଫର୍ଟିଲାଇଜର୍, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ଦେଉଛି ଆଳୁ ଚୋପା ସହିତ, ଯେଉଁଟାକି ଆମ ଗଛ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଭିଟାମିନ୍ ଯୁକ୍ତ ହେଇଥାଏ। ସେଥିପାଇଁ ମୁଁ ଗଛରେ ଏଇସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ଭାବରେ ତିଆରି କରିକି ତାକୁ ପତଲା କରିକି ଦେଇଥାଏ। ଆଉ ତା ସହିତ ମୁଁ କଦଳୀ ଚୋପାର ବି ଫର୍ଟିଲାଇଜର୍ କରିକି ଦେଇଥାଏ। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ଆପଣ ଦେଇପାରିବେ। ଆଜିର ପାଗଟା ଦେଖିପାରୁଥିବେ, ଟିକେ ମେଘୁଆ ମେଘୁଆ କରିଛି, ସେଥିପାଇଁ ହେଉଛି ଖରା ବି ହେଇଛି, ମେଘୁଆ ମେଘୁଆ ପାଗ ବି କରିଛି। ତ ଚାଲି ଆସିଛି ସବୁ ପୁଇ ଶାଗ ଆଉ ତା ସହିତ ପୁଇ ନାଡ଼ି ଆଉ କିଛିଟା କଳମ ଶାଗ ନେବା ପାଇଁ। ଯେତେବେଳେ ମୁଁ ଅର୍ଗାନିକ୍ ଚାଷ କରୁଛି ଘରେ, ଯେତେବେଳେ କିଚେନ୍ରେ ଯେତେବେଳେ କୌଣସି ପରିବା ସର୍ଟ ହେଉଛି ବା କେତେବେଳେ ଯଦି ପରିବା ନ ରହିଛି, ତ ମୁଁ ହେଉଛି କିଛି ବି ଚିନ୍ତା ନାହିଁ, ପରିବା ମୋ ପାଇଁ ହେଉଛି ସବୁବେଳେ ଆଭେଲେବଲ୍ ରହୁଛି ମୋର ଛାତ ଉପରେ। ପୋଟଳ ଠାରୁ ଆରମ୍ଭ କଲି କଲରା ଯାଏ, କିଛି ନହେଲେ ବି ମୋର ଶାଗ ତ ବାହାରି ପଡ଼ିବ, ସେଥିପାଇଁ କିଛି ଚିନ୍ତା ନାହିଁ ପରିବା ପାଇଁ। ତ ଏଠାରେ ଦେଖୁନାହାନ୍ତି କେତେ ସାରା ପୋଇ ବାହାରିଲା ଆଉ କଳମ ଶାଗ ବି ବାହାରିଲା। କଳମ ଶାଗ ବି ଗୋଟେ ରେସିପି ହେଇଯିବ, ପୋଇ ନାଡ଼ିର ଗୋଟେ ତରକାରୀ ବି ହେଇଯିବ। ତ ଏଠାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ହ୍ୟାପି ଫ୍ୟାମିଲି ପାଇଁ, ଛୋଟ ଫ୍ୟାମିଲି ପାଇଁ ଏଇଟା ତ ବହୁତ ଜରୁରୀ। ଆଉ ଏଇଟା ଅର୍ଗାନିକ୍ ଭାବରେ ଖାଇଲେ ନା ନିଜେ ବି ସୁସ୍ଥ ରହିବା ସହିତ ନିଜେ ହେଉଛି ପିଲାମାନଙ୍କୁ ବି ସୁସ୍ଥ ରଖିପାରିବେ। ଯେମିତି ଆମର ଫ୍ୟାମିଲିରେ ଯାହା ବି ପିଲା ଅଛନ୍ତି, ତ ତାଙ୍କୁ ବି ସୁସ୍ଥ ରଖିପାରିବେ ଅର୍ଗାନିକ୍ ଖାଇବା ଦେଇକି। କିନ୍ତୁ ଏବେ ତ ଆପଣମାନେ ବଜାରରେ ଯାହା ବି କିଣିବେ, ସେଥିରେ ସାର ବିଷ ନିହାତି ଭାବରେ ଦିଆହେଇଥିବ। ପୁଇଠାରୁ ଆରମ୍ଭ କରି କଳମ ଶାଗ ଯାଏ ସବୁଥିରେ ସାର ଦିଆହେଇଥିବ। ଆଉ ତା ସହିତ ଏବେ ହେଉଛି ସବୁ ପରିବା ଏତେ ଦାମ ଯେ ହାତ ବି ମାରି ହେଉନି।
ତ ସେଥିପାଇଁକା ଛାତ ଉପରେ କିଛି ବି ଯଦି ପରିବା ନାହିଁ ନା, ଛାତ ଉପରୁ ମୋର ହେଉଛି ସମ୍ଭାଳି ନିଏ ଗୋଟେ 2 ଦିନ ଭଳିଆ। ତ ସେଥିପାଇଁକା ମୋର ମନ ବହୁତ ଖୁସି। କିଛି ନହେଲେ ବି ମୋର ପୁଇ ପତ୍ରର କେତେବେଳେ ବରା କରିକି ଖାଇଦିଏ, କେତେବେଳେ କଲରା ପତ୍ରର ବରା ଛାଣିକିରି ଖାଇଦିଏ। ତ ଏଇଭଳି ପତ୍ର ବରା ବି କରିକି ଯଦି ଖାଇବେ ନା, ନିଜ ଦେହକୁ ବି ସୁସ୍ଥ କେତେ ରଖିପାରିବେ। ତ ଆପଣମାନଙ୍କୁ ଆଜିର ମୋର ଏଇ ଅର୍ଗାନିକ୍ ଟିପ୍ସଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ପୁଇ ଗଛର ଯେଉଁ ଗ୍ରୋଥ୍ ପାଇଁ ମୁଁ ଆପଣଙ୍କୁ ଏଇ ଟିପ୍ସଟା ଦେଲି, ସେଟା ବି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ଦ୍ୱାରା ମତ ରଖିବେ। ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋର ତ ଡାଲା ପୁରାପୁରି ପେକ୍ ହେଇଗଲା। ତା ସହିତ ହେଉଛି ମୁଁ 2 ସପ୍ତାହକୁ ଥରେ ଲେଖାଏଁ ଛାଡ଼ିକି ପୁଇ ପତ୍ର ହେଉ, ପୁଇ ନାଡ଼ି ହେଉ, କିଛି ନା କିଛି ହାରଭେଷ୍ଟିଂ କରିଚାଲିଛି। ଯେମିତିକି ପ୍ରଥମେ ମୁଁ ପୁଇ ପତ୍ର କିଛି ହାରଭେଷ୍ଟ କଲି, ତାପରେ ପୁଣି କିଛି ଦିନ ଗଲା ପରେ, ଯେମିତି 2 ସପ୍ତାହ ଛାଡ଼ି ସାରିଲା ପରେ ପୁଇ ନାଡ଼ି ସହିତ ପୁଇ ପତ୍ର ପୁଣି ହାରଭେଷ୍ଟ କଲି। ଆଉ ଏବେ ପୁଣି ଦେଖିପାରୁଥିବେ କେତେ ସାରା ଅଗିପତ୍ର ନେଉଛି, ଯାହାକୁ ବରା କରିକି ଖାଇବେ। ପୁଇ ପତ୍ର ବରା ଆପଣ କେବେ ଖାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇଟା ବହୁତ ଟେଷ୍ଟି, ଆପଣ ଥରେ ଟ୍ରାଏ କରନ୍ତୁ। ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ପୁଣି ଦେଖା।